थोड़ा सा साउंड आ रहा है। हाँ, अच्छा, और मेडिसिन कुछ नहीं देना पड़ेगा। କହୁଛ? ଗୁଲୁ ପାଖକୁ ଯିବ? ଯିବା ତ, ଏଥିରେ କାନ୍ଦିବାର କ'ଣ ଅଛି? ଅପେକ୍ଷା କରିବାକୁ ପଡ଼ିବ ନା। ଯିବାର ସମୟ ଆସିଲେ ଯିବା, ଅପେକ୍ଷା କରିବାକୁ ପଡ଼ିବ, କାନ୍ଦିବାର କଥା ନାହିଁ ଏଥିରେ। କାନ୍ଦନି ମୋ ଗେଲା, ମୋ ଗେଲା, ମୋ ଜୀବନ ପରା ତମେ, ମୋ ଜୀବନ ଧନ। ଯିବା ଗୁଲୁ ପାଖକୁ।
ସାଙ୍ଗମାନେ, ଜୟ ଜଗନ୍ନାଥ। ବହୁତ ବ୍ୟସ୍ତ ଥିଲି ତ ସେଥିପାଇଁ ଭିଡ଼ିଓ ଆଣିପାରୁନଥିଲି। ତ ଏବେ ପୁଣି ଟିକେ ସବୁ କାମ ସରିଗଲା, ଅଜାଙ୍କ କାମ ସରିଗଲା, ତ ଆମେ ଫ୍ରି ହେଇଯାଇଛୁ। ଆଉ ତ ଏଇଠି ଦେଖନ୍ତୁ ଡୁଡା କେମିତି ଗୁଲୁଙ୍କ ପାଇଁ କାନ୍ଦୁଥିଲା। ଗୁଲୁ ଯେତେବେଳେ ପଳେଇ ଆସିଥିଲେ ନା, ତାପରେ ଡୁଡା ଏତେ ମାନେ ସବୁଦିନ ପ୍ରତିଦିନ ଶୋଇକି ଉଠିଲା ପରେ ସକାଳୁ ଥରେ ଆଉ ସନ୍ଧ୍ୟାରେ ଥରେ ଗୁଲୁ ପାଖକୁ ଯିବି, ମୋତେ ଗୁଲୁ ପାଖକୁ ନେଇ ଚାଲ, ଗୁଲୁ ଏ ଗୁଲୁ ତମେ କୁଆଡ଼େ ଗଲ, ଏମିତି କହି ଖାଲି କାନ୍ଦୁଥାଏ। ତ ସବୁଦିନ ତାକୁ ମାନେ ଅଧଘଣ୍ଟେ ଘଣ୍ଟେ ପୁରା ଆମକୁ ଲାଗେ ବୁଝେଇ ବୁଝେଇ ତାକୁ, ବହୁତ ସାରା ବୁଝେଇ ଗେଲୁ କରି ତାକୁ। ତାପରେ ଚିପ୍ସ ଚକୋଲେଟ୍ ଖାଲି ମାଗିବ, ଚିପ୍ସ ଦିଅ, ଚକୋଲେଟ୍ ଦିଅ। ତ ତାକୁ ସେଗୁଡ଼ା ବି ବୁଝେଇବାକୁ ପଡ଼େ କି ଚିପ୍ସ ଚକୋଲେଟ୍ ଦେହ ପାଇଁ ବହୁତ ଖରାପ। ତ ଏମିତି ହେଇ ହେଇ ବହୁତ ମାନେ କଷ୍ଟରେ ତାକୁ ବୁଝେଇ ସୁଝେଇ ରଖିଲି। ତ ଏମିତି କରିକି ଚାଲିଛି। ଡୁଡା ନାକରୁ ପାଣି ବାହାରୁଛି, ଦେହ ବି ଟିକେ ଭଲ ନାହିଁ, ପୁଅର ବି ଦେହ ଟିକେ ଭଲ ନାହିଁ। ତ ଏମିତି ଦୁଇ ଜଣଙ୍କୁ ରଖିକି ଏକା ଏକା ରହିବା ବହୁତ ହି ମୁସ୍କିଲ ହେଇପଡ଼ୁଛି ମୋ ପାଇଁ।
ବାପା ପାଖକୁ ଯିବ? ହଁ, ଗାଁକୁ ଯିବ ତମେ? ବାପା କୁଆଡ଼େ ଯାଇଛନ୍ତି? ହଁ, ଆସିବେ, ଆସିବେ, ଆମେ ଯିବା, ଆମେ ଯିବା ବାପା ପାଖକୁ। ହଁ। ଧନୁ କାଇଁ?
ସେମାନେ ଗୁଲୁ ନାହାନ୍ତି ତ ସାଇଡ଼୍ରେ ଡୁଡା ଶୋଉଛି, ମଝିରେ ମୁଁ ଶୋଉଛି, ପୁଅ ଏପଟେ। ତ ଟିକେ ଡିଫିକଲ୍ଟ ହେଇଯାଉଛି ମାନେ ଦୁଇ ଜଣଙ୍କୁ ଧରି। ଡୁଡାଟା ବେଳେବେଳେ ଗଡ଼ି ଗଡ଼ି ଯାଇ ମଶାରୀରେ ଓହଳିଥିଲା ଗୋଟେ ଦିନ। ତ ଏମିତି ହେଇକିରି ଦୁଇ ଜଣ ଯାଙ୍କୁ ଧରିକି ଶୋଇବା, ମୁଁ ଟିକେ ରାତିରେ ଶୋଇ ବି ପାରୁନି।
ରାତି ସାରା ଶୋଇ ଦେଉନାହାନ୍ତି ଦୁଇ ଜଣ ଯାକ। ଡୁଡା ଖାଲି କହୁଛି ମାମା କୋଳରେ ଶୋଇବି। ଇଏ ଟିକେ ବି ମୁଁ ଯଦି ଡୁଡାକୁ କୁଣ୍ଢେଇକି ଶୋଇପଡ଼ୁଛି, ଇଏ ସାଙ୍ଗେ ସାଙ୍ଗେ କହୁଛି ଏ ଏ ମୋ ବାବା କାଇଁ? ଗେଲାଟା। ହୁଁ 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 ମୋ ବାବା କାଇଁ? ଏଇଟା ଆଲେ, ଏଇଟା ଲେ ମୋ ବାବାଟା। ଓହ, ନିଦର ଘୋର ଅଭାବ ମୋ ପାଖରେ। ସକାଳ ହେଇଯାଉଛି, ଟିକେ ଶୋଇ ହେଉନି। ଏପଟ ସେପଟ ଏପଟ ସେପଟ କଡ଼ ଲେଉଟେଇ ଲେଉଟେଇ, ସେ କହୁଛି ମୋତେ ଧର, ଇଏ କହୁଛି ମୋତେ ଧର। କେମିତି ଦେଖୁଛି ଦେଖ, କେମିତି ଦେଖୁଛି ତା ବାବାକୁ ସେ, କେମିତି ଦେଖୁଛି।
ସେମାନେ ବାଙ୍ଗଲୋରରେ ଏବେ ଶୀତ ବହୁତ ଜୋରସେ ଷ୍ଟାର୍ଟ ହେଇଗଲାଣି, ତ ନଡ଼ିଆ ତେଲ ବି ପୁରା ବସିଯାଉଛି। ଏଇଠି ମୁଁ ନଡ଼ିଆ ତେଲ ପୁରା ଟିକେ ଗରମ କରିଦେଉଛି। ଦେଖନ୍ତୁ, ବଟଲ ତଳଟା ବି ପୁରା ଖରାପ ହେଇଗଲାଣି ଗରମ କରି କରି ନଡ଼ିଆ ତେଲ। ତ ଏଇଠି ବସିଛି ପୁଅ ବୋଉ ପାଖରେ, ବୋଉ ତାକୁ ଅଏଲ୍ ମସାଜ କରିବ, ମୁଁ ଡୁଡା ପାଇଁ ଟିଫିନ୍ ରେଡ଼ି କରିବି, ଡୁଡାକୁ ଖୋଇଦେବି। ବହୁତ ସାରା କାମ ଏକା ସାଙ୍ଗରେ ହେବାକୁ ପଡ଼ୁଛି, ସେମ୍ ଟାଇମ୍ରେ ବହୁତ ପିଲାଙ୍କର ମାନେ କାମ କରିବାକୁ ପଡ଼ୁଛି, ତ ଡିଫିକଲ୍ଟ ହେଇଯାଉଛି। ଏଇଠି ମୁଁ ନେଇଯାଇଛି ଛେନା ଟିକେ, କାଲିରୁ ମାନେ ବନେଇକି ରଖିଥିଲି। ତ ସୁଜି ଛେନା ଯେତିକି ସୁଜି ସେତିକି କ୍ୱାଣ୍ଟିଟି, ସେମ୍ କ୍ୱାଣ୍ଟିଟି। ଆଉ ପିଆଜ ଟମାଟୋ ଗୋଟେ ଗୋଟେ କାଟିକି ନେଇଯାଇଛି। ତ ଡୁଡା ପାଇଁ ପ୍ରତିଦିନ ମୋତେ କିଛି ଗୋଟେ ନୂଆ ବନେଇବାକୁ ପଡ଼ୁଛି, ମାନେ ନୂଆ କ'ଣଟା ବନେଇ ମୁଁ ଜାଣି ବି ପାରୁନି ବେଳେବେଳେ, ମାନେ ମୁଣ୍ଡ ପୁରା ଟେନସନ୍ ହେଇଯାଉଛି। ତ ଏଇଟା ମୋତେ ମାନେ ମୁଁ ଭାବୁଛି ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ ଡୁଡାକୁ। ଆଉ ଯାଇକି ଦେଖନ୍ତୁ, ରାତି କାଲି ଯେଉଁ ମଗେଇକି ଅଣା ହେଇଥିଲା ରୁଟି ଖିଆ ହେବା ପାଇଁ, ରାତିରେ କାଲି ରୋଷେଇ ହୁଏନି ନା, ତ ସେଥିପାଇଁ ଯେଉଁ ମଗେଇକି ଅଣା ହେଇଥିଲା ତାକୁ ନେଇ ବସିକି ସେଠି ଖଣ୍ଡ ଖଣ୍ଡ କରି ସେ ଖାଇବାର ନାହିଁ, ନାଟକ ସବୁ ତାର। ଦେଖନ୍ତୁ କେମିତି ଟେବୁଲ ତଳେ ପଶିଛି, ଲୁଚି ଛପିକି କେମିତିଆ ନାଟକ କରୁଛି। ଚାଲ ଚାଲ, ଗାଧୁ କରିକି ଆସିବ, ତାପରେ ଖାଇବ। ଚାଲ ଗାଧୁ କରିକି ଆସ, ଗାଧୁ କରିଦେଇକି। ହଁ ଠିକ୍ ଅଛି, ଖାଇବ, ଦିଅ ମୋତେ, ଦିଅ ଦିଅ। ଚାଲ ଗାଧୁ କରିକି ଆସିବା। ୱାଓ, କ'ଣ କଲ ତମେ? ତମେ ଆଜି କ'ଣ ପିନ୍ଧିଛ ମାମା? ହଁ, ୱାଓ, ଭେରି ନାଇସ୍। ଆଜି ମିସ୍ କହିଥିଲେ ନା ତମକୁ ରେଡ୍ ଆଣ୍ଡ ହ୍ୱାଇଟ୍ There is a party, Christmas party in your school, okay? ହଁ, ୟେସ୍। ସେଥିପାଇଁ ଆଜି ମୋ ଝିଅ ରେଡ୍ ଆଣ୍ଡ, ହଁ, ଏଇଠି ଖାଇବା, ପିଠା ଖାଇବା, ଚାଲ। ଏଟା ସେପଟେ, ସେଇଟା ସେପଟେ। ହଁ, ଭେରି ଗୁଡ୍ ଗାର୍ଲ। ଚାଲ, କମ୍ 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 କମ୍।
ସେମାନେ ଡୁଡାକୁ ନେଇ ଜଲ୍ଦି ଜଲ୍ଦିରେ ସ୍କୁଲରେ ଛାଡ଼ି ଦେଇକି ଆସିଲି। ଏବେ ଟିକେ ମୋତେ ଜଲ୍ଦି ଜଲ୍ଦିରେ ଯାଇକି ରେଡ଼ି ସେଡ଼ି ହେଇକି ପୁଅକୁ ହସ୍ପିଟାଲ ନେଇକି ଯିବାର ଅଛି। ଡକ୍ଟରଙ୍କୁ ଟିକେ ଦେଖେଇକି ଯିବି ତାକୁ, ଯେହେତୁ ଟିକେ ଥଣ୍ଡା ହେଇଯାଇଛି ଆଉ ଆମେ ଘରକୁ ଯିବାର ଅଛି ନା, ଫ୍ଲାଇଟ୍ରେ ଯିବୁ, ତ ସେଥିପାଇଁ ରିସ୍କ ନେଇ ହେବନି। ତ ପୁଅକୁ ଆଗ ଟିକେ ଡକ୍ଟରଙ୍କୁ ଦେଖେଇ ଦେବାର ଆମେ ପ୍ଲାନ୍ କରିଛୁ।
ବୁଝିଲୁ, ଗାଡ଼ି ଚଲେଇଲା ବେଳେ ଜମା ହଡ଼ବଡ଼େଇ ହେବନି। ଯେତେ କାମ ଥାଉ, ଟିକେ ଲେଟ୍ ହେଇଗଲେ ଚଳିବ ନା କ'ଣ ବାବା? ଟିକେ ଲେଟ୍ ହେଇଗଲେ ଚଳିବ, କିନ୍ତୁ ହେଲେ ହଡ଼ବଡ଼େଇବନି ଜମା। ଦିଦିକୁ ଯେତେବେଳେ ଛାଡ଼ିବାକୁ ଯାଇଥିଲି ବାବା, ବୁଝିଲ କି ତମେ, ବହୁତ ଟେନସନ୍ରେ ମାନେ ତରତର ହେଇକି ଆସିଲି ଭାରି। ଗାଡ଼ି ବୁକ୍ କରିବା, ପୁଣି ଯିବା, ଟାଇମ୍ ତ ଲାଗିବ ନା। କିନ୍ତୁ ହେଲେ ବି ଆମେ ପୁରା ଶାନ୍ତ ମନ ରଖିବା, ଧୀର ସ୍ଥିରରେ ଗାଡ଼ି ଚଲେଇବା, ତାହେଲେ ଯାଇକି ଠିକ୍ ଜାଗାରେ ଠିକ୍ ସମୟରେ ପହଞ୍ଚି ପାରିବା।
ବଢ଼ିଆ ସେ ଅନେଇଛି।
ସବୁ ବୁଝିଗଲେ ବାବୁ ଲୋକ ଆମର। ଆଉ
ସାଙ୍ଗମାନେ, ଏଇ ଗାଡ଼ିଟା ମୁଁ ଉବରରେ ବୁକ୍ କରିଥିଲି ଆଉ ଏତେ ଖରାପ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ମୁଁ ଭାବିଲି କି ସେୟାର ନିଶ୍ଚୟ କରିବା ଜରୁରୀ। ଏଇ ଗାଡ଼ିଟା ନା ଏତେ ସ୍ମୋକିଂ ସ୍ମେଲ୍ ହେଉଥିଲା, ମାନେ ମୁଁ ଟିକେ ସମୟ ବି ବସି ପାରୁନଥିଲି ସେ ଗାଡ଼ିରେ। ବହୁତ ମାନେ ୱିଣ୍ଡୋ ପୁରା ଓପନ୍ ରଖିକି, ତାପରେ ବହୁତ ସମୟ ପରେ ମାନେ ୱିଣ୍ଡୋ ଓପନ୍ ରଖିକି ଆଗ ଟିକେ ସମୟ ରହିଲୁ ଆମେ ଗାଡ଼ିରେ, ପୁରା ଏୟାର କ୍ରସ୍ କଲା ଏପଟ ସେପଟ, ତାପରେ ଯାଇକି ଆମେ ବସିଲୁ। ତଥାପି ବି ମାନେ ସ୍ମେଲ୍ ଆସୁଥାଏ ଆଉ ସେ ମାନେ ଡ୍ରାଇଭରଙ୍କ ମୁହଁରୁ ବି ବହୁତ ସ୍ମେଲ୍ ଆସୁଥାଏ। କିନ୍ତୁ ତାଙ୍କୁ ମୁଁ ଯେତେବେଳେ କହିଲି, କମ୍ପ୍ଲେନ୍ କରିବା ପାଇଁ କହିଲି, ସେ କହୁଥାନ୍ତି କି ନାଇଁ, ମାନେ ପ୍ରିଭିୟସ୍ ପାସେଞ୍ଜରର ହିଁ ଏ ସ୍ମେଲ୍, ସେ ହିଁ ମାନେ ସ୍ମୋକିଂ କରୁଥିଲେ। ତ ଏଇଭଳିଆ ଭାବରେ କ'ଣ କରିବା, ମାନେ ନିଜ ଗାଡ଼ି ନଥିଲେ ମାନେ ଯେମିତିଆ ସ୍ମେଲ୍ ହୁଏ, ମାନେ ମୋତେ ତ ଏତେ ବାନ୍ତି ଆସିଯାଉଥିଲା। ତଥାପି ମାନେ ବାଧ୍ୟ ହେଇକି ସେ ଗାଡ଼ିରେ ବସିକି ଆସିଲୁ, କାହିଁକିନା ବହୁତ ଟାଇମ୍ ଅଲରେଡ଼ି ଲେଟ୍ ହେଇଯାଇଥିଲା। ଆହୁରି ଲେଟ୍ କଲେ ପୁଣି ଡକ୍ଟର ପଳେଇବେ, ତ ସେଥିପାଇଁ ସେ ଗାଡ଼ିରେ ଆସିଗଲୁ ଆଉ ପହଞ୍ଚିଗଲୁ ଫାଇନାଲି ଆସିକି। ପୁଅକୁ ମୁଁ ନେଇକି ଉପରକୁ ଆସିଯାଇଛି, ବୋଉ ତଳେ ବସିଛି, ୱେଟ୍ କରିଛି, ସେ ଆସିପାରିଲାନି ଉପରକୁ, ଏତେ ପାହାଚ ଚଢ଼ିକି ତାକୁ ଟିକେ କଷ୍ଟ ହେଲା। ତ ମୁଁ କହିଲି ନାଇଁ ନାଇଁ, ତୁ ବସିଥା, ତୁ ଠିକ୍ ରହିବା ନିହାତି ଜରୁରୀ। ପୁଅ ମୋ କାନ୍ଧରେ ଶୋଇକି ତା ଗାଲରେ କେମିତି ଗୋଟେ ଗାର ପଡ଼ିଯାଇଛି ପୁରା, ଦେଖନ୍ତୁ।
ଏଇ ମୋ ବାବା କାଇଁ? ଉଇ। ମୋ ପାଖରେ ବସିଛି କିରେ?
ପୁଅକୁ ଏବେ 5 ମନ୍ଥ ହେଇଗଲାଣି, କିନ୍ତୁ ତାର ମାଇଲଷ୍ଟୋନ୍ ଗୋଟେ କମ୍ପ୍ଲିଟ୍ ହେଇନି, ମାନେ ପେଟେଇନି ସେ ଆଜି ପର୍ଯ୍ୟନ୍ତ। ତ ଡକ୍ଟର ସେଇଟା କହିଲେ କି ହଁ, ଠିକ୍ ଅଛି, 6 ମନ୍ଥ ପର୍ଯ୍ୟନ୍ତ ଆମେ ୱେଟ୍ କରିପାରିବା ସେ ପେଟେଇବା ପାଇଁ। ତ ଆଉ ବାକି ସବୁ ମାଇଲଷ୍ଟୋନ୍ କମ୍ପ୍ଲିଟ୍ ହେଲାଣି ପୁଅର। ତ ପୁଅର ଦେହ ଯେତିକି ଯାହା ଠିକ୍ ଅଛି, ଭଲ ଅଛି, ଡକ୍ଟର କହିଲେ ଓକେ, ଫ୍ଲାଇଟ୍ରେ ଯାଇପାରିବ। ତ ମୋତେ ଟିକେ ଭଲ ଲାଗିଲା। ଏବେ ଟିକେଟ୍ ଗଲେ ଘରକୁ ଆଜି କରାହେବ ଟିକେଟ୍, ଆମେ କେଉଁଦିନ ଯିବୁ, କ'ଣ ସବୁ ପ୍ଲାନ୍ ହେବ, ବ୍ୟାଗ୍ ପ୍ୟାକିଂ ହେବ, ବହୁତ ସାରା କାମ। ତ ପୁଅକୁ ଅଛି ସେ ଡକ୍ଟରଙ୍କୁ ଦେଖେଇକି ଯାହା ଯାହା ମେଡ଼ିସିନ ବଗେରା ଯାହା ବି ଦରକାର ସବୁ ନେଇଗଲି। ଆଉ ଏଇଠି ଦେଖନ୍ତୁ, ଖ୍ରୀଷ୍ଟମାସ ପାଇଁ ଡେକୋରେସନ୍ ହସ୍ପିଟାଲରେ କରାହେଇଛି, ବହୁତ ଭଲ ଲାଗୁଛି ଦେଖିକି। ମୁଁ ଟିକେ ସୁଟ୍ କରିଦେଲି। ଆଉ ଏଇଠି ଲାଇନ୍ରେ ଠିଆ ହେଇଛି, ବିଲ୍ ପେମେଣ୍ଟ ହେଇଗଲେ ତାପରେ ଆମେ ଘରକୁ ଯିବା। ବୋଉ ସାଇଡ଼୍ରେ ସେପଟେ ବସିକି ଦେଖୁଛି କ'ଣ ଚାଲିଛି, କେମିତି ଡେକୋରେସନ୍ ହେଇଛି। ପୁଅକୁ ମୁଁ ବୋଉ ପାଖରେ ଦେଇକି ଆସି ଲାଇନ୍ରେ ଠିଆ ହେଇ ବିଲ୍ ପେମେଣ୍ଟ କଲି ଆଉ ମେଡ଼ିସିନ ବଗେରା ଯାହା ସବୁ ଦରକାର ଥିଲା ନେଇକି ଗଲା ପରେ ତାପରେ ଗାଡ଼ି ପୁଣି ବୁକ୍ କଲି ଘରକୁ ଯିବା ପାଇଁ। ସେମାନେ ଗାଡ଼ି ପୁଣି ବୁକ୍ କଲାବେଳେ ବହୁତ ଡର ଲାଗୁଥିଲା, କେମିତିଆ ଗାଡ଼ି ଆସିବ, ପୁଣି ସ୍ମେଲ୍ ହେବ, ବ୍ୟାଡ଼୍ ସ୍ମେଲ୍ ହେବ, କ'ଣ କରିବି, କେମିତି ଲାଗିବ ପୁଅକୁ, କେମିତି ସେଇ ଗାଡ଼ିରେ ପୁଣି ବସେଇକି ନେଇକି ଯିବି, ବହୁତ ଡର ଲାଗୁଥିଲା। କିନ୍ତୁ ଭଗବାନଙ୍କ କୃପାରୁ ଭଲ ଗାଡ଼ିଟା ଏଥର ବୁକ୍ ହେଇଛି। ତ ଆମେ ଆସି ଘରେ ଏବେ ପହଞ୍ଚିବା ପାଖାପାଖି ହେଇଗଲୁଣି। ଏଇଟା ବିଆର୍ ମଲ୍, ଫିନିକ୍ସ ମଲ୍, ସବୁ ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ମନ ଖାଲି ପୁରା ମାନେ କେମିତି ହେଇଯାଉଛି, ଯାଇ ହେଉନି, ଦେଖି ହେଉନି। ତ ଆମେ କିନ୍ତୁ ଘରକୁ ଯିବୁ, ଯେହେତୁ ଅଜାଙ୍କ ପାଇଁ ଆମକୁ ଘରକୁ ଯିବାର ଅଛି। ତ ଆସି ଘରେ ପହଞ୍ଚିଲା ପରେ ପୁଣି ଡୁଡାକୁ ସ୍କୁଲ ନେବା ପାଇଁ ଆସିଯାଇଛି ମୁଁ ଏଇଠି। ଡୁଡାର ପୁଣି ନୌଟଙ୍କି ଏଠି ଛାଡ଼ ମାନେ।
ମାନେ ସରୁନି ତାର ନୌଟଙ୍କି। ମୋତେ କିନ୍ତୁ ଏତେ ଜୋରସେ ଭୋକ ହେଲାଣି ଆଉ କାନ୍ଧ ଫାନ୍ଧ ଏତେ ବହୁତ ଜୋରସେ ମାନେ ପେନ୍ ହେଲାଣି। କିନ୍ତୁ ଡୁଡା ଏଠି ତାର ନୌଟଙ୍କି ଚଲେଇଛି, ତା ମିସ୍ଙ୍କ ସହିତ କଥା ହେଇ ଚାଲିଛି ସେ। Come, come, come. Very good girl, come, come. ନାଇଁ, ବ୍ୟାଗ୍ରେ ପୁରାନି, ବ୍ୟାଗ୍ରେ ଚିପ୍ସ ଗୁଡ଼ା ପୁରାନି। ତମେ ଖାଇଦିଅ, ଖାଇଦିଅ ବ୍ୟାଗ୍ରେ, ଜଲ୍ଦି ଖାଇଦେଇକି ଗାଡ଼ିରେ ଠିଆ ହୁଅ, ଯିବା। ଖାଇକି ଆମେ ଖୁସିରେ ଯଦି ରହିବା।
କାଲି ସକାଳେ।
Okay, very good girl, I love you.
ସାଙ୍ଗମାନେ, ଡୁଡାର ସ୍କୁଲର ସେଲିବ୍ରେସନ୍ ଭିଡ଼ିଓ ଦେଖି ମୋତେ ବହୁତ ବଢ଼ିଆ ଲାଗିଲା। ଡୁଡା ପୁରା ଫୁଲ୍ ଆକ୍ଟିଭ୍, ଖାଲି ଏନ୍ଜୟ କରିବ, ପାର୍ଟି ହେଲେ ତାର ପୁରା ମଜା। ଆଉ ଆଜି ତ ପାର୍ଟି ଥିଲା, ତାକୁ ଚିପ୍ସ ମିଳିଥିବ ଖାଇବା ପାଇଁ। ତ ଦେଖନ୍ତୁ ତାର ଡ୍ୟାନ୍ସ, ଖାଲି ଡ୍ୟାନ୍ସ କରି ଚାଲିଛି ମଜା କି ବାବରେ, କି ଷ୍ଟେପ୍ସ କରୁଛି, ଦେଖିଲେ ମୋତେ ଭାରି ଖୁସି ଲାଗୁଛି। ତ ସାଙ୍ଗମାନେ, ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଭ୍ଲଗ୍ରେ ଦେଖା ହେବା ଆମେ। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. Please like, share and subscribe କରିବାକୁ ଜମା ବି ଭୁଲିବେନି। ବହୁତ ଜଲ୍ଦି ଆମେ ଓଡ଼ିଶା ଆସୁଛୁ। ଓଡ଼ିଶାରେ ଗଲେ ଡୁଡାର ମଜା ମସ୍ତି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ରହିଲି ସାଙ୍ଗମାନେ, ବାଏ, ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ମଜା କରନ୍ତୁ, ଏନ୍ଜୟ କରନ୍ତୁ, ଭଲରେ ରୁହନ୍ତୁ। ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।